ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ। ମୋ କଣ୍ଠର ସୁର ତୁମେ, ମୋ କଣ୍ଠର ସୁର ତୁମେ, ରାଗ ରାଗିଣୀ ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ। ଏ ଜୀବନ ପ୍ରତ୍ୟୁଷରେ ଅରୁଣ କାନ୍ତି, ଅସ୍ତର ବି ମଧୁ ଛବି ଦିବସ ବିତି। ଆଶାର ମହ୍ଲାର ତୁମେ, ଆଶାର ମହ୍ଲାର ତୁମେ, ସୁଖ ତଟିନୀ ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ। ମୋ ବୀଣାର ଝଙ୍କାର ପ୍ରାଣ ଶୀତଳ, ମୋ ହୃଦୟ ବେଦୀର ପୂତ ନଳ। ଚରମ ପରମ ଗତି, ଚରମ ପରମ ଗତି, ଶିବ ଶରଣୀ ମଧୁହାସିନୀ ମା ମଧୁହାସିନୀ, ମଧୁମୟୀ ମା ମୋର ମଧୁହାସିନୀ, ମଧୁହାସିନୀ ମା ମଧୁହାସିନୀ, ମଧୁହାସିନୀ। କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଦିବ୍ୟ ବିଶ୍ୱ ଭାଇ ଭଉଣୀମାନେ, ଏଠି ଆପଣମାନଙ୍କ ଭିତରେ ଗୋଟେ ଧାରଣା ଆସିଥିବ, ଏମାନେ ସବୁ ଆସିଛନ୍ତି ବୋଧେ ଆମକୁ କିଛି ଦୀକ୍ଷା ଫିକ୍ଷା ଦେବେ ବୋଧେ। ନିହାତି ନାଇଁ, ଆମେ କୌଣସି ଦୀକ୍ଷା ଦେବା ପାଇଁ ଆମେ ଆସିନୁ, କାରଣ ଦୀକ୍ଷା ଗୋଟେ ଅଲଗା କଥା। ଆମେ ଆସିଛୁ କିଛି ଶିକ୍ଷାର କଥା କହିବୁ, ଯେଉଁଟାକି ଜଣେ ମଣିଷ ତା ଜୀବନରେ କେଉଁ ପ୍ରକାର ଶିକ୍ଷା ଅର୍ଜନ କଲେ, କେଉଁ ପ୍ରକାର ଜ୍ଞାନ ପାଇଲେ ସିଏ ତା ଜୀବନକୁ ସାର୍ଥକ କରିପାରିବ, ସେ ତା ଜୀବନରେ ଭଗବାନଙ୍କୁ ଲାଭ କରିପାରିବ। ଯେଉଁ ଉଦ୍ଦେଶ୍ୟରେ ସେ ମାନବ ଜୀବନ ପାଇଛି, ସେ ମାନବ ଜୀବନକୁ ସେ ସାର୍ଥକ କରିପାରିବ। ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା, ଆମ ପ୍ରତ୍ୟେକ ମାନବ ଜୀବନରେ ଗୋଟିଏ ଲକ୍ଷ୍ୟ ଅଛି। ପ୍ରତ୍ୟେକ ମନୁଷ୍ୟର ଜୀବନ ଗୋଟିଏ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟଟି କ'ଣ? ଆମେ ଯଦି ପିଲାମାନଙ୍କୁ ପଚାରିବା, ଛାତ୍ରମାନଙ୍କୁ ପଚାରିବା ଯେ ତୁମ ଜୀବନ ଲକ୍ଷ୍ୟ କ'ଣ, ସେ କହିବ ନା ମୁଁ ବଡ଼ ହେଲେ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ହେଲା। କିଏ କହ ମୁଁ ଓକିଲ ହେବି, କିଏ କହ ମୁଁ ନେତା ହେବି, କିଏ କହ ମୁଁ ପ୍ରାଇମ୍ ମିନିଷ୍ଟର ହେବି, କିଏ କହ ମୁଁ ପୋଲିସ ହେବି, କିଏ କହ ମୁଁ ପାଇଲଟ୍ ହେବି। ଏଇଟା ଲକ୍ଷ୍ୟ ନୁହେଁ, ଏଇଟା ହେଉଛି ଉଚ୍ଚ ଅଭିଳାଷ, ଏଇଟା ଲକ୍ଷ୍ୟ ନୁହେଁ। ତେଣୁ ପ୍ରତ୍ୟେକ ମାନବ ଜୀବନର ଲକ୍ଷ୍ୟ ହେଉଛି ଭଗବାନ। ଯିଏ ଯେଉଁ ଧର୍ମ ଗ୍ରହଣ କରନ୍ତୁ କିଛି ଯାଏ ଆସେ ନାହିଁ, ଯିଏ ଯେଉଁ ଦେବତା ବା ଦେବୀଙ୍କୁ ପୂଜା କରନ୍ତୁ କିଛି ଯାଏ ଆସେ ନାହିଁ। ଭଗବାନ ବୋଲି ସେ କାହାକୁ ମାନୁଛି, ସେ ଭଗବାନଙ୍କୁ ମାନିକି ତାଙ୍କ ପାଖରେ କେତେ ଭକ୍ତି ନିବେଦନ କରୁଛି, କେତେ ଶ୍ରଦ୍ଧା କରୁଛି, କେତେ ଭଲ ପାଉଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆଜି ପର୍ଯ୍ୟନ୍ତ ସଂସାରରେ ଅନେକ ଭଗବାନ ଆସିଛନ୍ତି ଅବତାର ହେଇକି, ହେଲା। ତାପରେ କୁହନ୍ତୁ ନା ଦେଖିବା, ଆମର ଏ ସଂସାରଟା ଭଲରେ ଅଛି ନା ଖରାପରେ ଅଛି? ଜମା ଚୋରି ଡକାୟତି ନାହିଁ, ମରାପିଟା ଗୁଣ୍ଡାଗର୍ଦି ନାହିଁ।
ଯଦି ଯୁଗେ ଯୁଗେ ଭଗବାନ ଆସିଛନ୍ତି, ଗୋଟେ ସମୟରେ ଶ୍ରୀରାମଚନ୍ଦ୍ର ଆସିଲେ, ହେଲା, ସେ ସମୟରେ କିଏ ବିରୋଧୀ ଥିଲା? ରାବଣ। ଆମେ କହୁଛୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିଲେ, ରାବଣ ମଲା ନା ନାହିଁ? ଶ୍ରୀରାମଚନ୍ଦ୍ର ରାବଣ ମାରିଲେ, ରାବଣ ମଲା। ଆଚ୍ଛା, ରାବଣ ସିନା ମଲା, ରାବଣ ଶରୀରଟା ମଲା, ହେଲେ ରାବଣ ଗୁଣ ମରିଛି କି? ବର୍ତ୍ତମାନ ତ ଲକ୍ଷ ଲକ୍ଷ କୋଟି କୋଟି ରାବଣ ତିଆରି ହେଇଛନ୍ତି। କେତେ ଗୁଣ୍ଡାଗର୍ଦି, କେତେ ଅସୁର ଗୁଣ ଦେଖାଉଛନ୍ତି। ବର୍ତ୍ତମାନ ଆମେ କହୁଛୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିଲେ, କିନ୍ତୁ ପ୍ରକୃତ ରାବଣ ମରିଛନ୍ତି କି? ବର୍ତ୍ତମାନ କୋଟି କୋଟି ରାବଣ ତିଆରି ହେଉଛନ୍ତି କେମିତି? ତାହେଲେ ସେଇଟା କେଉଁ ରାବଣକୁ ମାରିଲେ? ରାବଣର ଶରୀରଟାକୁ ମାରିଲେ, ରାବଣର ଗୁଣକୁ ମାରିନାହାନ୍ତି। ଗୋଟେ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସିଲେ, ଲୀଳା କଲେ, ଗୋପୀମାନେ ତାଙ୍କ ମାୟାରେ ଭାସିଲେ, ଉଦ୍ବୁଦ୍ଧ ହେଲେ। କୃଷ୍ଣ ଯେଉଁ ଲୀଳା କରିଛନ୍ତି ଆମେ ସମସ୍ତେ ଜାଣିଛେ। ଆନନ୍ଦମୟ ଭାବ, ପ୍ରେମମୟ ଭାବ ତିଆରି ହେଲା, କାରଣ ସଂସାରରେ ଆନନ୍ଦର ପ୍ରେମର ଗୋଟେ ଆବଶ୍ୟକତା ଥିଲା, ତେଣୁ ସେ ତିଆରି କଲେ। ଆଚ୍ଛା, ସେଇ ସମୟରେ କିଏ ବିରୋଧୀ ହେଇକି ଥିଲା? କଂସ। ଆମେ କହୁଛୁ ଶ୍ରୀକୃଷ୍ଣ କଂସକୁ ମାରିଲେ, କଂସ ମରିଛି ତ? କଂସର ଶରୀରଟା ମଲା, ହେଲେ ବର୍ତ୍ତମାନ ତ ବହୁତ କଂସ ତିଆରି ହେଇଛନ୍ତି, ଅସୁର ଭଳିଆ ସବୁ ଅଛନ୍ତି। କ୍ଷମତା, ଧନ, କାମ କ'ଣ ନାହିଁ, ଯାହା ପାଖରେ ଜୋର ହେଲା ସେ ଅସୁର ହେଲା। ତେଣୁ ଅସୁରର ଯେଉଁ ଗୁଣଧର୍ମ ଏପର୍ଯ୍ୟନ୍ତ ବିନାଶ ହେଇନି। ହେଲା, ଆମ ସମସ୍ତଙ୍କ ଭିତରେ ଏଇ ଅସୁରର ଗୁଣ ଅଛି ନା ନାହିଁ? ସମସ୍ତଙ୍କ ଭିତରେ ଅଛି। ରବର ଦେଖିଥିବା, ଟାଣିଦେଲେ ଲମ୍ବି ଯାଉଛି, ଛାଡ଼ିଦେଲେ କ'ଣ ହବ? ପୁଣି ଯୋଗାକୁ ସେଇଆ ହବ ନା ନାହିଁ? ରବରକୁ ଯଦି ଟାଣିଦେଲେ ଲମ୍ବି ଯାଉଛି, ଛାଡ଼ିଦେଲେ ପୁଣି ଯୋଗାକୁ ସେଇଆ। ସେ ଶ୍ରୀକୃଷ୍ଣ ଆସିଲେ, ଆନନ୍ଦମୟ ପ୍ରେମ ଭାବ ତିଆରି କରିଦେଲେ, ଛାଡ଼ିଦେଲେ, ପୁଣି କ'ଣ ହେଲା? ଯୋଗାକୁ ସେଇଆ। ଆନନ୍ଦ ଅଛି ନା ଏଠି? ଗୁଣ୍ଡାଗର୍ଦି, ମାରଧର, ହଣା କଟା ସବୁ ଚାଲିଛି, ଆନନ୍ଦ ଗଲା କୁଆଡ଼େ? ତାହେଲେ ଶ୍ରୀକୃଷ୍ଣ ଯେଉଁ ଆନନ୍ଦ ପ୍ରେମକୁ ପ୍ରକାଶ କଲେ, ପ୍ରତିଷ୍ଠା କଲେ, ତାହେଲେ ସିଏ କୁଆଡ଼େ ହଜିଗଲା? ଶ୍ରୀରାମଚନ୍ଦ୍ର ଆସିଲେ, ସଚ୍ଚିଦାନନ୍ଦ ପ୍ରଭୁ ଆଦର୍ଶ ଦେଖେଇଲେ, ପିତୃସତ୍ୟ ପାଳନ କଲେ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ସବୁକିଛି ତ୍ୟାଗ କଲେ, ବଣ ଜଙ୍ଗଲରେ ରହିଲେ, ବିଚରାର ସ୍ତ୍ରୀକୁ ରାବଣ ଚୋରି କରିକି ନେଇଗଲା। ତାପରେ ବି ସେ ମହାନ। ଆଚ୍ଛା, ସିଏ ତ ଏତେ ମହାନ ହେଇଥିଲା, ଶ୍ରୀରାମଚନ୍ଦ୍ର ପଳେଇଲା ପରେ ବର୍ତ୍ତମାନ ସେଭଳି ମହାନ ଅଛନ୍ତି? ପିତୃସତ୍ୟ ପାଳନ କର। ଦୁନିଆରେ ବର୍ତ୍ତମାନ ଯଦି ଦେଖିବା, ବେଶୀ ସତ ଚାଲିଛି ନା ମିଛ ଚାଲିଛି? ମିଛ ଚାଲିଛି। ତାହେଲେ ଶ୍ରୀରାମଚନ୍ଦ୍ର ଯେଉଁ ସତ୍ୟକୁ ପ୍ରକାଶ କଲେ, ଗଲା କୁଆଡ଼େ ସେ? ପୁଣି ତ ପୂର୍ବ ଅବସ୍ଥା ଫେରିଆଇଲା। ଏଇ ଯେଉଁ ସ୍ଥାୟୀ ଜିନିଷଟା ହେଇପାରିଲାନି କାହିଁକି? ସ୍ଥାୟୀ ସୁଖ ଆମେ ପାଇପାରୁନୁ କାହିଁକି? ସ୍ଥାୟୀ ଆନନ୍ଦ ଆମେ ପାଇପାରୁନୁ କାହିଁକି? ସ୍ଥାୟୀ ଶାନ୍ତି ଆମେ ପାଇପାରୁନୁ କାହିଁକି? କିଛି ବାଟ ଅଛି ନା ନାହିଁ? ନିଶ୍ଚୟ କିଛି ବାଟ ଅଛି। ମୁନି ଋଷିମାନେ ଆସିଲେ, ଯୋଗୀ ଆସିଲେ, ତପସ୍ୟା କଲେ, ପୃଥିବୀକୁ ପ୍ରସ୍ତୁତ କରାଇଲେ। ତାପରେ ଦିବ୍ୟ ଜନନୀ ପୃଥିବୀକୁ ଆଇଲେ। ପରମ ପ୍ରଭୁ ଏ ପୃଥିବୀକୁ ଆସିଲେ ମାନବ ରୂପ ନେଇକି। କ'ଣ କାମ କରିବା ପାଇଁ? ତମେ ଯେଉଁ ପ୍ରକାର ମଣିଷ ହେଇଛ, ଏଇ ପ୍ରକାର ମଣିଷ ଦୁଃଖ ଭୋଗିବ, ଏ ପ୍ରକାର ମଣିଷ ରୋଗ ଭୋଗିବ, ଏ ପ୍ରକାର ମଣିଷ କଷ୍ଟ ପାଇବ, ଆଉ ଦିନେ ନିଶ୍ଚିତ ମରିବ। କିନ୍ତୁ ତମେ ଗୋଟେ ନୂଆ ମଣିଷ ହବ। ସାଁବଳା ହେଇକି ଅଛୁ ଆମେ, ଖାଇ ପିଇକି ହୃଷ୍ଟପୁଷ୍ଟ ହେଇଛୁ, ମୋଟକାଟିଆ ହେଇଛୁ। ସାଁବଳା ଜାଣିଛନ୍ତି ତ? ସାଁବଳା ବିର୍ସା କିରା କ'ଣ କହୁଛନ୍ତି ଏଇଟା? ବୁର୍ସା କିରା ନା ବୁର୍ସା କିରା? ଏମାନେ ବୁଝୁଛନ୍ତି ତ? ସାଁବଳା ବୁଝିବ ତ? ହଁ। ଆଚ୍ଛା, ସାଁବଳୁଆ ଲୋମ ଗୁଡ଼ା ଲାଗିଥାଏ, ପତ୍ରରେ ବସିଲେ ଖାଇଯାଏ ପତ୍ରକୁ, ଦେହ ଲାଗିଲେ କୁଣ୍ଡେଇ ହୁଏ। ଆମେ ସବୁ ବର୍ତ୍ତମାନ ଗୋଟେ ଗୋଟେ ସାଁବଳା ହେଇଛୁ, ଯାହା ଦେହରେ ଲାଗିବ କୁଣ୍ଡେଇ ହଉ। ଆଚ୍ଛା, ସାଁବଳା ଦିନେ ପ୍ରଜାପତି ହେଉଛି। ପ୍ରଜାପତିକୁ ପିଲାମାନେ ଛପି ଛପିକା ଧରୁଛନ୍ତି, ଗଛ ଡାକୁଛି, ଆୟ ମୋ ଫୁଲରେ ବସ, ତାହେଲେ ତୁ ଫୁଲରେ ବସିଲେ ମୁଁ ଫଳ ହେବି, ଡାକୁଛି କି ନାହିଁ? ତାହେଲେ ଏଇଠି ଅନୁମାନ କରିବା, ସାଁବଳା ହେଇକି ରହିବା ନା ପ୍ରଜାପତି ହେବା? ସାଁବଳା ହେଉଥିବା, କୁଣ୍ଡେଇ ହେଉଥିବା, ଗଛ ଆମକୁ ଡାକିବନି, କେହି ଆମକୁ ଆଦର କରିବେନି। କିନ୍ତୁ ପ୍ରଜାପତି ହେଲେ ଗଛ ବି ଡାକିବ, ଅନ୍ୟମାନେ ବି ଡାକିବେ, ଛୁଆ ବି ଧରିବେ। ତେବେ ସାଁବଳ ହେଇକି ରହିଥିବେ ନା ପ୍ରଜାପତି ହେବା? ପ୍ରଜାପତି ହେବା ଦରକାର। କିଏ କରିବ ଏଇ ପ୍ରଜାପତି? ଆମକୁ କରିବ କିଏ? ଆମେ ଇଚ୍ଛା କଲେ ହବା? ଏଇ ମାକୁ ଯଦି କହିବା, ଆଦ୍ୟାଶକ୍ତି ଯେ ଦିବ୍ୟ ଜନନୀ, ତାକୁ ଯଦି କହିବା ତୁ ଆମକୁ ବଦଳେଇ ଦେ, ଆମକୁ ଏତେ ଏଠି କେତେ ମଣିଷ, ସମସ୍ତଙ୍କୁ ଦେଖନ୍ତୁ ନା ଏକା ପ୍ରକାରୀ। କିଏ ତିଆରିଛି ଆମକୁ? ଏଇ ମା ତିଆରି କରିଛି। ଯେଉଁ ମା ଆମକୁ ଏତେ ପ୍ରକାର କରିକି ତିଆରି କଲେ, ପୃଥିବୀ ସାରା ଲୋକ ଛିଡ଼ା କରିଦେବେ, କେହି କାହା ସହିତ ମିଶିବେନି। କେଉଁଠି ନା କେଉଁଠି ଟିକେ ନିହାତି ଅଲଗା ରହିବେ, ଏକା କେବେ ହେଇପାରିବେନି। ଇଭେନ୍ ଯାହା ଜନ୍ମ ହେଇଥିଲେ ଏକା ପ୍ରକାର, ଟିକେ ଟିକେ ନିହାତି ଅଲଗା ରହୁଛି। ତ ଏଇ ଯେଉଁ ଏତେ ପ୍ରକାର ମଣିଷ, ଏତେ ପ୍ରକାର ଜୀବଜନ୍ତୁ, ଏତେ ପ୍ରକାର ପଶୁପକ୍ଷୀ, ଏତେ ପ୍ରକାର ସବୁ ସଂସାର ସୃଷ୍ଟି ହେଇଛନ୍ତି, ତାକୁ କିଏ ତିଆରିଲା? ଏଇ ମା ତିଆରିଲା। ଯେଉଁ ମା ଆମ ସମସ୍ତଙ୍କର ମା ହେଇକି ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସିଏ ଚାହିଁଲେ ଆମେ ବଦଳି ପାରିବା। ହେଲା, ଯଦି ସିଏ ନ ଚାହିଁବେ କିଛି କଥା ହେବନି, ବୁଝିପାରୁଛି? ସିଏ ଯଦି ଚାହିଁବେ ତାହେଲେ ଆମେ ବଦଳି ପାରିବା। ତେଣୁ ବର୍ତ୍ତମାନ ଯୁଗରେ ଗୋଟେ ସମୟରେ ଥିଲା, ଶ୍ରୀକୃଷ୍ଣ ସମୟରେ, ଶ୍ରୀରାମଚନ୍ଦ୍ରଙ୍କ ସମୟରେ, ବୁଦ୍ଧଦେବଙ୍କ ସମୟରେ, ଯୀଶୁଙ୍କ ସମୟରେ ଗୋଟେ ଗୋଟେ କାମ ହେଇଛି। ଏଇ ଯେଉଁ ଘରଟା ଧର ତିଆରି ହେବ, ଏଇ ଘରଟା ତିଆରି ହେବା ପାଇଁ ଆଗ ନିଅ ଖୋଳା ମିସ୍ତ୍ରୀ ଆସିବେ। ସିଏ ନିଅ ଖୋଲିଦେଲେ, ବୋଲ୍ଡର ପକେଇ ଦେଇଗଲେ, ଘର ରାଜମିସ୍ତ୍ରୀ ତିଆରି କରିଦେଲା, ଛାତ ଫାତ ପକେଇଦେଲା। ତାପରେ ଗ୍ରିଲ୍ ମିସ୍ତ୍ରୀ ଆସିବ, ଝରକା କବାଟ କୁଆଡ଼େ ଗ୍ରିଲ୍ ଲାଗିବ, ସେ ତାର ଅର୍ଡ଼ର ନେଇକି ଯିବ, ମାପି ମାପି ଗ୍ରିଲ୍ ବନେଇକି ଆଣିବ। ମାର୍ବଲ ମିସ୍ତ୍ରୀ ଆସିବ, କେଉଁ ଘରେ କେତେ ମାର୍ବଲ ଲାଗିବ, କେତେ ମାର୍ବଲ ପିସ୍ ଦରକାର, ସେ ଅର୍ଡ଼ର ଦେଇକି ଚାଲିଯିବ। ଅର୍ଡ଼ର ଦେଇକି ଆଣିଲା ପରେ ତାପରେ ମାର୍ବଲ ସେ ସେଟ୍ କରିଦେବ। ଇଲେକ୍ଟ୍ରିକ୍ ମିସ୍ତ୍ରୀ ଆସିବ, ସେ ସବୁ ଘରେ ଇଲେକ୍ଟ୍ରିକ୍ ଲଗେଇ ଦେଇ ପଡ଼ିବ, କେଉଁଠି ଟିଭି ଲାଗିବ, କେଉଁଠି ଫ୍ୟାନ୍ ଲାଗିବ, କେଉଁଠି ଏସି ଲାଗିବ, ସବୁ ଘରେ ବୋର୍ଡ଼ ପତ୍ର ରହିବ, ସେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଆସିଲା ଲଗେଇଦେଲା। ପାଇପ୍ ମିସ୍ତ୍ରୀ ଆସିବ, ପାଣି ପାଇପ୍, ସେ କେଉଁଠି ଟାଙ୍କିଟା ରହିବ, କେଉଁଠି ଟ୍ୟାପ୍ ରହିବ, କେଉଁଠି ରୋଷେଇ ଘର ରହିବ, ବେସିନ୍ କେଉଁଠି ରହିବ, କେଉଁଠି ଲାଟ୍ରିନ୍ ରହିବ, କେଉଁଠି ବାଥରୁମ୍ ରହିବ, ସେ ଘରେ କେଉଁଠି ଟ୍ୟାପ୍ ଲାଗିବ, କେଉଁଠି ଗିଜର ଲାଗିବ, ସେ ସେଟ୍ କରିଦେଇ ପଡ଼ିବ। ସବୁ କାମ ସରିଲା ପରେ ରଙ୍ଗ ମିସ୍ତ୍ରୀ ଆସିବ, କ'ଣ କରିବ? ରଙ୍ଗ ମାରି ଦେଇଯିବ ଚିକ୍ ଚାକ୍, ତାପରେ ଘର କମ୍ପ୍ଲିଟ୍ ହେଲା। ଆଚ୍ଛା, ଏଇ ଯେଉଁ ଘରଟା ହବାରେ ସମସ୍ତଙ୍କର ରୋଲ୍ ଅଛି ନା ନାହିଁ? ଘରଟା ଗୋଟେ ହେଇଛି ନା ଅଲଗା ଅଲଗା ଘର ହେଇଛି? ହଁ, ଘରଟା ଗୋଟେ ହେଇଛି, କେତେ ଜଣ ତିଆରିଲେ? ସେଇଭଳି ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ପ୍ରତ୍ୟେକ ଅବତାର କିଛି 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 କାମ କରିଦେଇ ଗଲେ। ହେଲା, ତାପରେ ମା ଆସିଲେ କ'ଣ କରିବେ? ପୂର୍ଣ୍ଣାଙ୍ଗ ରୂପ ଦେବେ। ଏଇ ମା ହେଲେ ପୂର୍ଣ୍ଣତାର ଦେବୀ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାରୁ କିଛି ବି କମ୍ ହେଲେ ଏ ମା ତୃପ୍ତ ହେଇପାରନ୍ତିନି, ଖୁସି ହେଇପାରନ୍ତିନି, ଟିକେ ବି କମ୍ ନାହିଁ। ମୁଁ କେତେଟା ଉଦାହରଣ ଦେବି ମାଙ୍କ କାମର। ଆମେ ଏ ମାଙ୍କର କାମ ଭିତରେ ମାଙ୍କ ସେବା କରିବା। ଆଉ ବସିକି ଘଣ୍ଟା ଘଣ୍ଟା ବସି ମା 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 ହବା, ଖାଇବାକୁ ଦେବ ତ? ବିଲବାଡ଼ିର କାମ କିଏ କରିବ? ଆମେ ତ ବସି ମା ମା ହବା, କାମ କିଏ କରିବ? ଚାଷବାସ କିଏ କରିବ? ଫସଲ କିଏ ବଳେଇବ? ଦାନା କେଉଁଠୁ ପାଇବା? ଖାଇବା କ'ଣ? ତେଣୁ କାମ ଭିତରେ ଆମେ ଭଗବାନଙ୍କ ସେବା କରିବା। ଏଇ ମା ସେଇ କଥା ଶିଖେଇଲେ। ଥରେ ଜଣେ ରାଜା ଗୋଟେ କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ 1200 ବଢ଼େଇକୁ ଅର୍ଡ଼ର କରାଇଲେ। ହେଲା, 12 ବର୍ଷ ସମୟ ଦେଲେ। ମଝିରେ ମଝିରେ ଯାଇକି ଜଗିକି ଦେଖିଲେ ଲୁଚିକି, ଏଇଟା ସତରେ କାମ କରୁଛ ନା ନାଇଁ ଠକୁଛନ୍ତି। ଜଣେ ମିସ୍ତ୍ରୀ ପଥର ବାଡ଼ଉଥାଏ, ରାଜା ଛଦ୍ମବେଶରେ ଆସିଲେ, ପଗଡ଼ି ଫଗଡ଼ି ଭିଡ଼ିଛନ୍ତି, ଆସିଲେ, ଗୋଟେ ବାଟ ଭଳିଆ ହେଇକି ଆସିଲେ। କହିଲେ କ'ଣ କରୁଛ ବାବୁ? ପଥର ବାଡ଼ଉଛ, ପାନ ଖଣ୍ଡେ ଖାଅ, ଏତେ ଥକିଗଲେଣି, ପାନ ଖଣ୍ଡେ ଖାଅ। ପାନ ଖଣ୍ଡେ ଦେଲେ, ତା ସହିତ ଗପସପ କଲେ। କହିଲେ ପଥରଟା କ'ଣ ପାଇଁ ବାଡ଼ଉଛ? କହିଲେ କ'ଣ କରିବା ଆଜ୍ଞା, ମୁଁ ଯଦି ପଥର ନ ବାଡ଼େଇବି ତାହେଲେ ମୋତେ ଖାଇବାକୁ ଦେବ କିଏ? ମୁଁ ବଞ୍ଚିବି କେମିତି? ମୋ ପରିବାର ବଞ୍ଚିବେ କେମିତି? ତେଣୁ ଏଇଠି ମଜୁରୀ ଖଟିଲେ ରାଜା କିଛି ପଇସା ଦେବେ, ସେ ପଇସାରେ ମୋ ଘର ଦ୍ୱାର ଚଳିବ, ବଞ୍ଚିବ, ମୋ ଛୁଆ ପିଲା ବଞ୍ଚିବେ, ମୋ ଘର ଚଳିବ। ତେଣୁ ସିଏ ତା ଛୁଆ ପିଲା ବଞ୍ଚିବା ପାଇଁ, ଘର ଚଳେଇବା ପାଇଁ ସିଏ ଆସି ପଥର ବାଡ଼ଉଛି। କହିଲା ହଉ ବାଡ଼ା, ପ୍ରଣାମ କଲେ, ପଳେଇଲେ। ଆଉ ଜଣଙ୍କ ପାଖରେ ପହଞ୍ଚିଲେ।
ତାକୁ ସେମିତି ପାନ ଖଣ୍ଡ ଧରେଇଦେଲେ, ବସିଲେ, ଗପସପ କଲେ। କ'ଣ କରୁଛ? ଦେଖୁଛ ତ ପଥର ବାଡ଼ଉଛି। କ'ଣ ପାଇଁ? ତୁମେ ଜାଣିନ କି ରାଜାଙ୍କ ଆଦେଶ ପୁରା ହେଇଛି, ଆମେ ପ୍ରଜା, ଆଉ ରାଜାଙ୍କ ଆଦେଶ ଯଦି ଆମେ ନ ମାନିବୁ ଆମ ମୁଣ୍ଡ କାଟ କରିଦେବ, ଏଭଳିଆ ରାଜା। ତେଣୁ ଆମେ ରାଜାଙ୍କ ଆଦେଶକୁ ପାଳନ କରିବାକୁ ଯାଇକି ଏଠି ପଥର ବାଡ଼ଉଛୁ। ହଉ ତାହେଲେ ଭଲ ପ୍ରଜା ତମେ, ରାଜାଙ୍କ ଆଦେଶ ପାଳନ କରୁଛ, ବଢ଼ିଆ ପ୍ରଜା, ଠିକ୍ ଅଛି, କରିଚାଲ କରିଚାଲ, ପାନ ଖଣ୍ଡେ ଖାଅ, ଚାଲ। ତାପରେ ତୃତୀୟ ବ୍ୟକ୍ତି ପାଖରେ ପହଞ୍ଚିଲେ, ତାକୁ ପାନ ଖଣ୍ଡ ଦେଇକି ବସିଲେ, ଗପସପ କଲେ, ପଚାରିଲେ, ତମେ ଏଠି କ'ଣ ପଥର କାହିଁ ବାଡ଼ଉଛ ଏମିତି? ତମେ ଜାଣିନ କି ଏଠି ସୂର୍ଯ୍ୟଦେବ ପୂଜା ପାଇବେ? ଯିଏ ଦିନ ରାତି କରାଉଛନ୍ତି ସୂର୍ଯ୍ୟ, ସିଏ ଏଠି ପୂଜା ପାଇବେ। ଆଜି ପର୍ଯ୍ୟନ୍ତ ଏଭଳିଆ ମନ୍ଦିର ଆମର ଏଠି ତିଆରି ହେଇନି ଓଡ଼ିଶାରେ। ତେଣୁ ଗୋଟେ ମହାନ କାମ ହେଉଛି, ଭଗବତ କାର୍ଯ୍ୟଟେ ହେଉଛି, ଏ ରାଜା ସେ କାମଟା କରାଉଛନ୍ତି ଆଉ ଆମେମାନେ ସେଥିରେ ସହଯୋଗ କରୁଛୁ। ପ୍ରଭୁ ସୂର୍ଯ୍ୟଦେବ ଏଠି ପୂଜା ପାଇବେ, ମହାନ ଭାଗ୍ୟର କଥା, ଆମର ଭଗବାନଙ୍କର ଟିକେ କାମ କରୁଛୁ, ସେବା କରୁଛୁ, ତେଣୁ ୟାଠୁ ଆନନ୍ଦର କଥା କିଛି ଅଛି? ରାଜା ଖୁସି ହେଇଗଲେ, ପୁଣି ପାନ ଖଣ୍ଡ ଧରେଇଦେଲେ, ଚାଲିଲେ। ଏଇ ଯେଉଁ ତିନି ପ୍ରକାର ଲୋକ, ଜଣେ ପରିବାର ବଞ୍ଚେଇବା ପାଇଁ କାମ କରୁଛି, ଜଣେ ରାଜାଙ୍କ ଆଦେଶକୁ ପାଳନ କରିବାକୁ ଯାଇକି କାମ କରୁଛି, ଆଉ ଜଣେ ଭଗବାନଙ୍କର ସେବାର ଭାବ ନେଇ କାମ କରୁଛି। ଭଗବାନ କାହା ଉପରେ ଖୁସି ହେଇଥିବେ? ଯିଏ ଭଗବାନଙ୍କର ସେବାର ଭାବ ନେଇ କାମ କରୁଛି ତାରି ଉପରେ ଖୁସି ହେବେ। ସେ କହିଲା ଏଠି ସୂର୍ଯ୍ୟଦେବ ପୂଜା ପାଇବେ, ମହାନ କାମ ଇଏ, ଏଭଳି ଏକ ଭଗବତ କାର୍ଯ୍ୟରେ ମୋତେ ଗୋଟେ ସେବା କରିବା ସୁଯୋଗ ମିଳିଛି, ତେଣୁ ସେ ଆନନ୍ଦ ମନରେ କାମ କରିଚାଲିଛି। କିନ୍ତୁ ଯେ କର୍ତ୍ତବ୍ୟ ପାଳନ କରିବାକୁ ଯାଇ କରୁଥିବ, ସେ ଛାଟି ପିଟି କରୁଥିବ ନା ନାହିଁ? ଯିଏ ରୋଜଗାର କରିକି ପରିବାର ବଞ୍ଚେଇବ, ସିଏ ବି ସେମିତି ଛାଟି ପିଟି ନ କରେ ତ ନ ହେବ ଆଉ। କିନ୍ତୁ ଆନନ୍ଦରେ କିଏ କରୁଥିବ? ଯିଏ ଭଗବାନଙ୍କର ସେବା କରୁଛି ବୋଲି ଭାବୁଥିବ, ସିଏ ଆନନ୍ଦ ରହିବ, ତା ପରିବାର ମଧ୍ୟ ଆନନ୍ଦ ରହିବ, କାରଣ ସେ ଭଗବାନଙ୍କର ସେବା କରୁଛି। କାମ ତ ସମସ୍ତେ କରୁଛନ୍ତି, ଏଠି ତିନିଟା ଲୋକ କାମ କରୁନାହାନ୍ତି କି? ହେଲେ କାହା କାମଟା ସାଧନା ହେବ, କାହା କାମଟା ଯୋଗ ହେବ? ଯେଉଁମାନେ କର୍ତ୍ତବ୍ୟ ପାଳନ କଲେ ତାଙ୍କର ଯୋଗ ହେବନି, ଯିଏ ପରିବାର ପାଇଁ କାମ କଲେ ତାଙ୍କର ବି ଯୋଗ ହେବନି, ଯିଏ ଭଗବାନ ପାଇଁ କାମ କଲା ତାର କାମ ହେଉଛି ସାଧନା। ଏଇ ଶିକ୍ଷା ଦେବା ପାଇଁ ତମେ ସମସ୍ତେ କାମ କରିବ, କିନ୍ତୁ ସେ କାମ ଭିତରେ ସେବା ହେବ, କାମ ଭିତରେ ଭଗବାନଙ୍କର ସାଧନା ହେବ। ଘର ଦ୍ୱାର ଛାଡ଼ି ଯିବାକୁ ପଡ଼ିବନି, ଗେରୁଆ ପିନ୍ଧିବାକୁ ପଡ଼ିବନି କି ଚିତା ମାରିବାକୁ ପଡ଼ିବନି, ରୁଦ୍ରାକ୍ଷ ମାଳା ଗଢ଼ିବାକୁ ପଡ଼ିବନି କି କେଉଁ ବଣ ଜଙ୍ଗଲ ତପସ୍ୟା କରିବାକୁ ପଡ଼ିବନି। ଘରେ ରହିବ, ସଂସାର ଭିତରେ ରହିବ, ସଂସାର ଭିତରେ ରହିକି ସବୁ କାମ କରିକି ସାଧନା କରିବ। ଏଇ କଥା ମା ଶିଖେଇଲେ। ତେକାର ସେ ମା ସଂସାରଟା ତିଆରି କରିଛି, ଆଉ ସଂସାର ଛାଡ଼ି କୁଆଡ଼େ କେଉଁ ସଂସାର ରହିବ? ଆମେ ସଂସାର ଛାଡ଼ି ପଳେଇବା, କେଉଁଠି ରହିବା? ହିମାଳୟ ରହିବା। ହିମାଳୟ ଆମ ସଂସାର ନୁହେଁ କି? କେଉଁଠି ରହିବା ଯାଇକି? କହିବା ବଣ ଜଙ୍ଗଲ ପାହାଡ଼ ଗୁମ୍ଫା ଭିତରେ ରହିବା, ସେଇଟା ଆମ ସଂସାର ଭିତରେ ନୁହେଁ କି? ଏ ପୃଥିବୀକୁ ପାରେଇକି ଆଉ କେଉଁ ପୃଥିବୀ ରହିପାରିବା କି? ଆଉ ତାହେଲେ ଏଇ ପୃଥିବୀରେ ତ ରହିବା। ଆଉ ପୃଥିବୀର କିଏ ତିଆରିଛି? ମା ତିଆରିଛି। ଆଉ ଘର ଦ୍ୱାର କିଏ ତିଆରି କରିଛି? ସେଇ ମା ବି ତିଆରିଛି। ଆମକୁ କିଏ ତିଆରିଛି? ସେଇ ମା ବି ତିଆରି କରିଛି। ଆମେ କେଉଁଠି ଅଲଗା ହେଇକି ରହିବା? ଅଲଗା ହେଇକି ରହିପାରିବାନି। ଏଇ ମା ଆସିଲେ ଆମକୁ ଶିକ୍ଷା ଦେବା ପାଇଁ, କାରଣ ଆଜି ପର୍ଯ୍ୟନ୍ତ ପୃଥିବୀରେ ଲୋକମାନେ ଦୁଃଖ ଯାତନା ଭିତରେ ରହିଛନ୍ତି। ଆଉ ଦୁଃଖ ଯାତନା ବେଶୀ ଦିନ ନୁହଁ। 1956 ମସିହା ଠାରୁ ଫେବୃଆରୀ 29 ତାରିଖ ଠାରୁ ନୂଆ ପୃଥିବୀ ତିଆରି ହେଇଛି। କେବେଠୁ କହିଲି? ଭଲ କିଟା ମନେ ରଖନ୍ତୁ। 1956 ମସିହା ଫେବୃଆରୀ 29 ତାରିଖ ଠାରୁ ନୂଆ ପୃଥିବୀ ତିଆରି ହେଇଛି, ଆଉ ପୁରୁଣା ପୃଥିବୀ ନାହିଁ। ତେଣୁ ତା ପରଠାରୁ ନୂଆ ନିୟମ, ପୁରୁଣା ପୃଥିବୀରେ ପୁରୁଣା ନିୟମ। ଆଚ୍ଛା, ଆମ ପିଲାମାନେ ଆଜିକାଲି ଚତୁର୍ଥ ଶ୍ରେଣୀ କି ତୃତୀୟ ଶ୍ରେଣୀରୁ କମ୍ପ୍ୟୁଟର ଶିଖିଲେଣି। ଆମେ କମ୍ପ୍ୟୁଟର ପାଠ ହିଁ ପଢ଼ିନୁ, ଆମେ କମ୍ପ୍ୟୁଟର ପାଠ ହିଁ ପଢ଼ିନୁ, କିନ୍ତୁ ଆମ ପିଲାମାନେ ତୃତୀୟ ଚତୁର୍ଥରୁ କମ୍ପ୍ୟୁଟର ପାଠ ପଢ଼ିଲେଣି। ଆମେ ଚତୁର୍ଥ କ୍ଲାସ୍ରେ ଇଂଲିଶ ଶିଖୁଥିଲୁ ABCD। ଆମ ଛୁଆ ଯାଉଣୁ କି A for B for C for କହିଲେଣି। ସ୍କୁଲକୁ ଯାଉଁ ଯାଉଁକା A for B for C for କହିଲେଣି। ବଦଳିଛି ନା ନାହିଁ? ଗୋଟେ ସମୟରେ ଆମ ବାପା ମୋଟର ସାଇକେଲ ଚଲେଇ ନଥିଲେ, ଆମେ ମୋଟର ସାଇକେଲ ଚଲେଇବୁ ନା ନାହିଁ? ଆମ ବାପା ମୋବାଇଲ ଧରିନଥିଲେ, ଆମେ ମୋବାଇଲ ଧରିବୁ ନା ନାହିଁ? ନା, ମୋ ବାପା ମୋବାଇଲ ଧରିନାହାନ୍ତି, ମୁଁ ଗୋଟେ ମୋ ବାପାଙ୍କୁ ସମ୍ମାନ ଦେବି ନା ମୋବାଇଲ ଧରିବି? ଏଇଟା ଭଦ୍ରାମି ନୁହଁ, ଅଭଦ୍ରାମି ହେବ। କ'ଣ ଏଇଟା ଅଭଦ୍ରାମି? ମୋ ବାପା ମୋବାଇଲ ଧରିନାହାନ୍ତି ବୋଲି ମୁଁ ମୋବାଇଲ ଧରିବିନି?
ମୋ ବାପା ମୋଟର ସାଇକେଲ ଚଢ଼ୁନାହାନ୍ତି ବୋଲି ମୁଁ ମୋଟର ସାଇକେଲ ଚଢ଼ିବିନି? ଯୁଗ ବଦଳିଛି ନା ନାହିଁ? ସମୟ ବଦଳିଛି ନା ନାହିଁ? ତେଣୁ ଆଗରୁ କ'ଣ ହେଉଥିଲା, ଆମେ କାହିଁକି ସେଇଟା ପୁଣି କରିବା? ଆମେ ନୂଆ କରିବା। ଏଇ ନୂଆ କାମ କରିବା ପାଇଁ ମା ଆସିଲେ। ଆଗରୁ ପୂଜା ହେଉଥିଲା, ଦେବାଦେବୀଙ୍କୁ ପୂଜା କରୁଥିଲେ, ମାନସିକ କରୁଥିଲେ, କୁକୁଡ଼ା ବଳି ଦେଉଥିଲେ, ବୋଦା ବଳି ପକାଉଥିଲେ। ଏବେ ଆଉ ସେମାନେ ତ ଜୀବ ନା, ତାଙ୍କୁ ହତ୍ୟା କରିବାର ଅଧିକାର ଆମର କେଉଁଠି ଅଛି? ତାଙ୍କ ଜୀବନ ତ ଆମେ ଦେଇପାରିବୁନି, ଜୀବନ ନେବାର ଅଧିକାର ଆମକୁ କିଏ ଦେଲା? ତେଣୁ ମା କହିଲେ, ତମର ପୂଜା କଲେ ବଦଳିବାର ନାହିଁ, ଯଦି ବଦଳିବ ପୂଜା ଛାଡ଼। ଯିଏ ବଦଳିବ ନାହିଁ ତା ପୂଜା କର, କିଛି ଅସୁବିଧା ନାହିଁ। ଯିଏ ବଦଳିବ ସେ ମାଆକୁ ଧର। ତେଣୁ ଯେଉଁ ମଣିଷ ଆମେ ହେଇଛୁ, ଏ ମଣିଷ ରୋଗ ଭୋଗିବ, କାରଣ ପୃଥିବୀରେ ଅଛି। ସେ ଏମିତିଆ ଗୋଟେ ମଣିଷ ତିଆରି ହେବ, ଯେଉଁ ନୂଆ ମଣିଷଟି, ତାକୁ ରୋଗ ନଥିବ, ତାକୁ ଦୁଃଖ ଯନ୍ତ୍ରଣା ନଥିବ, ତାର ଖାଦ୍ୟ ଚିନ୍ତା ନଥିବ, ତାର ବଂଶ ବଢ଼େଇବା ଆବଶ୍ୟକ ନଥିବ। ସେ ଭଗବାନଙ୍କ ଚେତନା ହେଉଛି ତାର ଖାଦ୍ୟ। ସେଇଭଳିଆ ଗୋଟେ ମଣିଷ ତିଆରି କରିବା ପାଇଁ ମା ସଂସାରକୁ ଆସିଛନ୍ତି। ଯେଉଁମାନେ ଚାହୁଁଛନ୍ତି ମୁଁ ସେଇ ପ୍ରକାର ମଣିଷ ହେବି। ୟା ପୂର୍ବରୁ ଆମେ ମାଙ୍କଡ଼ ଥିଲେ, ଲୋମ ସାଲୁବାଲୁ ହେଇଥିଲେ। ନାରଦ ଥରେ ମାଙ୍କଡ଼ମାନଙ୍କ ସଭାକୁ ଆସିଲେ, କହିଲେ ତମେ ଯେଉଁମାନେ ଚାହୁଁଛ ବଦଳିବା ପାଇଁ, ତମେ ଗୋଟେ ନୂଆ ଜୀବ ହେଇପାରିବ, ହେଲେ ତମ ଲାଙ୍ଗୁଡ଼ ନଥିବ। ତମେ ଗଛରୁ ଗଛ ଡେଉଁଛ, ଫଳ ଖାଉଛ, ଲୋମ ସାଲୁବାଲୁ ହେଇଛି, ମୁହଁଟା ଅସୁନ୍ଦର ଦେଖାଯାଉଛି, କିନ୍ତୁ ତମେ ଯେଉଁ ଚାହୁଁଛ ନୂଆ ମଣିଷ, ନୂଆ ଜୀବଟି ହେବ, ତାର ଲାଙ୍ଗୁଡ଼ ନଥିବ, ପଛ ଗୋଡ଼ଟା ଥିବ, ସେ ଠିଆ ହେବ, ଆଗଟା ଝୁଲୁଥିବ, ମୁହଁଟା ଗୋଲ ହେଇଯାଇଥିବ, ଲୋମ ଦେହରେ ସାଲୁବାଲୁ ହେଇନଥିବ, ସୁନ୍ଦର ଚେହେରା ହେଇଥିବ। ଯେଉଁ ପ୍ରକାର ଖାଦ୍ୟ ଚାହିଁବ, ଚାଉମିନ, ଚାଟ୍, ଚିକେନ, ମଟନ, ଯାହା ଚାହିଁବ ଖାଇବ, ବଢ଼ିଆ ସୁନ୍ଦର ଘର କରି ରହିବ, ରଙ୍ଗୀନ ଟିଭି ଦେଖିବ, ସିନେମା ଦେଖିବ, ଡ୍ୟାନ୍ସ ଦେଖିବ, ଆଲବମ୍ ଦେଖିବ, ଯାହା ଚାହିଁବ ତମେ କରିପାରିବ। କିଛି ମାଙ୍କଡ଼ କହିଲେ, ଆଚ୍ଛା ଏମିତି କି ହେଲେଣି ନା ହେଇନାହାନ୍ତି, ଆ ହୁଅନ୍ତୁ କିଛି। ଆଉ ଜଣ କହିଲେ, ନା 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 ନା, ମୋ ଲାଙ୍ଗୁଡ଼ ହରେଇବା କଥା କହୁଛ, ଆମ ଲାଙ୍ଗୁଡ଼ଟା ଆମ ପ୍ରେଷ୍ଟିଜ୍। କୁଆଡ଼େ କେତେବେଳେ ଯାଇଛୁ, ଦୁଃଖ ଟିକେ ପଡ଼ିଲା, ତ ଲାଙ୍ଗୁଡ଼ଟା ହଲେଇ ଦେଲୁ, ଆମ ଦୁଃଖ ଗଲା। ତା ଲାଙ୍ଗୁଡ଼ ହଲେଇବେନି, ତାଙ୍କ ଦୁଃଖ ଗଲା। ଆମ ଲାଙ୍ଗୁଡ଼କୁ ନେଇକି ଆମେ ଗର୍ବିତ। ତମେ କହୁଛ ଆମ ଲାଙ୍ଗୁଡ଼ ହରେଇବା ପାଇଁ, ଆମେ ଲାଙ୍ଗୁଡ଼ ହରେଇ ପାରିବୁ ନାହିଁ, ତେଣୁ ଆମେ ବଦଳି ପାରିବୁ ନାହିଁ। କେତେ ଜଣ କହିଲେ ଆମେ ଲାଙ୍ଗୁଡ଼ ହରେଇବୁନି, ବଦଳିବୁନି। କେତେ ଜଣ କହିଲେ ହଉ କିଛି ହୁଅନ୍ତୁ ତାପରେ ଆମେ ହଉ। ଆଉ କେତେ ଜଣ କହିଲେ ନାରଦ କହୁଛନ୍ତି ମାନେ ଏଇଟା ଠିକ୍ ହେଇଥିବ, ଯିବା ଆଉ ସେମିତି ହବା। ଆଉ କେତେ ଜଣ ବଦଳିଲେ, 100ରୁ 5 ଜଣ ବଦଳିଲେ। ସେଇ 5 ଜଣ କ'ଣ ହେଲେ? ମଣିଷ ହେଲେ। ଆଉ 95 ମାଙ୍କଡ଼ ହେଇକି ରହିଲେ। ତେଣୁ ଯେଉଁ 5 ଜଣ ମଣିଷ ହେଲେ, ମଣିଷ ଆଉ ମାଙ୍କଡ଼ ଭିତରେ ଫରକ ଅଛି ନା ନାହିଁ? କିଏ ଉନ୍ନତ ହେଇଛି? ମନୁଷ୍ୟ ଉନ୍ନତ ହେଇଛି। ମା ସେଇ କଥା ସେମିତି କହୁଛନ୍ତି, ତମେ ଏଇ ମଣିଷମାନଙ୍କ ଭିତରୁ ଯେଉଁମାନେ ଚାହିଁବ ଗୋଟେ ଦିବ୍ୟ ମଣିଷ ହେବ। ସେ ଦିବ୍ୟ ମଣିଷଟା ଯିଏ ତାର ରୋଗ ନଥିବ, ତାର ଦୁଃଖ ନଥିବ, ତାର କଷ୍ଟ ନଥିବ, ତାର ବୁଢ଼ା ହେବା ନଥିବ, ତାର ଖାଦ୍ୟ ଚିନ୍ତା ନଥିବ, ସେ ଖରା ବର୍ଷା ଶୀତ ସବୁ ସହିପାରୁଥିବ, ତା ଦେହରୁ ଖାଲି ଜ୍ୟୋତି ବାହାରୁଥିବ, ସେ ଯୁଆଡ଼େ ଯାଉଥିବ ରକେଟ୍ ଯେମିତି ଯୁଆଡ଼େ ଚାହୁଁଛି ପଳଉଛି, ହେଲା ସେଇ ପ୍ରକାର ହେବ। ତାକୁ ରୋଗ ନାହିଁ, ଭଗବାନଙ୍କ ଚେତନା ହେଉଛି ତା ଖାଦ୍ୟ। ଏଇ ପ୍ରକାର ଭାବରେ ସେ ବଞ୍ଚୁଥିବ। ଯୁଆଡ଼େ ଚାହିଁଲେ ଯେତେବେଳେ ଚାହିଁଲେ ସାଙ୍ଗେ ସାଙ୍ଗେ ସେଠି ଉପସ୍ଥିତ। ଏଇନା ଆମେରିକା, ସାଙ୍ଗେ ସାଙ୍ଗେ ଆମେରିକାରେ, ଚାହିଁଲା ରୁଷିଆ, ସାଙ୍ଗେ ସାଙ୍ଗେ ରୁଷିଆରେ, ଫଟାଫଟ। ଏଇଭଳିଆ ମଣିଷ ହେବ। ତେଣୁ ଏଇ ମଣିଷ ସଂସାରରେ ଯେଉଁ ରୋଗ ଅଛି ତାକୁ ସ୍ପର୍ଶ କରିବନି। କଲିକତା ଦେଖିଛ ନା ନାହିଁ? କଲିକତା ଏଇ ଯେଉଁ ମାଟି ହାଣ୍ଡି ତଳେ ଗୋଟେ ଗୋଟେ ଏମିତିଆ ପୋକ ଥାଏ, କଲିକତା ବୋଲି କହନ୍ତି। ପଙ୍କ ଭିତରେ ଯାଏ, ବାହାରି ଆସେ, କାଦୁଅ ଲାଗେ? ତା ଦେହରେ କାଦୁଅ ଲାଗେନି, ପଙ୍କ ଭିତରେ ଥାଏ ନା ନାହିଁ? ସାରୁପତ୍ର ପାଣିରେ ଥାଏ, ଓଦା ହୁଏ? ଓଦା ହୁଏନି। ଠିକ୍ ସେ ଆମେ ସଂସାରରେ ଥିବା, ଏ ସଂସାର ମାୟା ଲାଗିବନି। ଏଇ ମଣିଷ ହେବା ଦରକାର ନା ନାହିଁ? ସଂସାରରେ ଥିବା, ସଂସାରର ମାୟା ଲାଗିବ ନାହିଁ। ସଂସାରରେ କିଛି ରୋଗ ଦୁଃଖ ଯାତନା ଯାହା ଥାଉ, ଆମକୁ ସେଟା ଛୁଇଁବନି। ସେ ପ୍ରକାର ମଣିଷ ହେବା। ଏଇ ମଣିଷ କରିବା ପାଇଁ କିଏ ଆସିଛନ୍ତି? ସ୍ୱୟଂ ଆଦିମାତା ଆଦ୍ୟାଶକ୍ତି ଦିବ୍ୟଜନୀ ଆସିଛନ୍ତି। ତେଣୁ ଯେଉଁ ଆଦିମାତା ଆଦ୍ୟାଶକ୍ତି ଦିବ୍ୟଜନୀ ଆସିଛନ୍ତି ଏଠିକି, ଆମେ ସବୁ ତାଙ୍କ ପିଲା। ବଦଳିବାକୁ ଚାହିଁବା। ଆମେ ଯେଉଁ ଭଜନ କୀର୍ତ୍ତନ କରୁଛୁ ତାର କ'ଣ ପ୍ରଭାବ ନାହିଁ? ଭକ୍ତି ଅଛି। ହେଲେ କାହା ପାଖରେ ଭକ୍ତି କଲେ ବଦଳିବା?
କାହାଙ୍କୁ ଆମେ ଆରାଧନା କଲେ ବଦଳିବା, କାହାକୁ ଡାକିଲେ ସେ ଆମକୁ ବଦଳେଇ ପାରିବେ, ଏଇ କଥାଟିକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆମେ ଯଦି ଚାହୁଁଛୁ ବଦଳିବା ପାଇଁ, ମୋ କାନର ଫୁଲଟା ଚେପା ଚେପି ହେଇଗଲା, ମୁଁ ଆଉ ଟିକେ ସୁନା ମିଶେଇ ବଣିବାକୁ ଦେ, ତୁ ଗୋଟେ ନୋଳି ବନେଇଦେ, ଟାଣୁଆଟା ନିଦା କରିଦେ, ଆଉ ଚେପା ହେବନି। ମୋ ହାରଟା ଭାଙ୍ଗି ଛିଣ୍ଡି ଯାଇଛି, ତାକୁ ଗୋଟେ ମୋଟା ନିଦା ଚେନ୍ କରିଦେଲୁ। କିଏ ବନେଇବ ଚେନ୍? ବଣିଆ କରିବ ନା କାଠ ମିସ୍ତ୍ରୀ ନା ଏ ଯେଉଁ ରଙ୍ଗ ମିସ୍ତ୍ରୀ? ସେ କରିବ କି? ସେ କରିପାରିବନି। ତେଣୁ ଯେଉଁ କାମ ପାଇଁ ଯିଏ ଆମ ମଣିଷମାନଙ୍କୁ କିଏ ତିଆରିଛି? ଆମକୁ କିଏ ତିଆରିଛି କୁହ ତ? ଆମ ମା। ଯଦି ଆମ ମା ତିଆରିଛି, କାଲି ଆମ ମା କହିବା, ତୁ ମୋତେ ଝିଅ କାହିଁ କଲୁ, ମୋତେ ପୁଅ କର, କରିପାରିବ? ମୋତେ ପୁଅ କାହିଁ କରିଛୁ, କାଲି ଝିଅ କର, କରିପାରିବ? ଯଦି ଆମ ମା ତିଆରି କରିଛି, ତାହେଲେ ତ କରିପାରନ୍ତା। ଆମ ମା ଆମ ଗୁଣ ବଦଳି ପାରିବ? ରାଗ, ହିଂସା, ଲୋଭ ବଦଳି ପାରିବ? ପାରିବନି। ଆମ ମା ତାହେଲେ କରିପାରିବ କ'ଣ? ସେ ଖାଲି ସଂସାରକୁ ଆଣିଛି, କରିପାରିବନି କିଛି। ସେ ଖାଲି ସଂସାରକୁ ଆଣିଛି। ଯେ ସଂସାରକୁ ଆଣିଲା, ମୁଁ ଟ୍ରକରେ ସିମେଣ୍ଟ ଆଣିକି ଆଶ୍ରମରେ ପହଞ୍ଚେଇଲି, କ'ଣ ସେ ଯେଉଁ ଟ୍ରକର ସେ ସିମେଣ୍ଟ ଗୁଡ଼ାକ ନା ଆମର ସିମେଣ୍ଟ ଗୁଡ଼ାକ? ସେ ଖାଲି ବୋହିକି ଆଣିଲା ନା ଆଉ, କିନ୍ତୁ ସିମେଣ୍ଟ କାହାର? ଆଶ୍ରମର। ବୋହିକି ବାଲିମେଳାରୁ ଆଶ୍ରମକୁ ଅଣାହେଇଛି। ସେଇଭଳିଆ ସଂସାର ଭଗବାନଙ୍କର ପିଲାଟା ବୋହିକି ଆଣିକି ସଂସାରରେ ପହଞ୍ଚେଇଛି କିଏ? ତା ମା। ପିଲାଟା ବି ତା ମାର ନୁହେଁ, କିନ୍ତୁ ମା କ'ଣ କହୁଛି? ହଁ, ମୋର ଯେ ଜୀବନ୍ତ ସମ୍ପତ୍ତି, ଜମି ବାଡ଼ି ସୁନା ରୂପା ଏସବୁ ନିର୍ଜୀବ ସମ୍ପତ୍ତି, କିନ୍ତୁ ମୋ ପିଲା ମୋର ଜୀବନ୍ତ ସମ୍ପତ୍ତି, କହୁଛି ନା ନାହିଁ? ତାର ଦେହ ପାଇଲେ ବଡ଼ ବ୍ୟସ୍ତ ହେଇ ପଡ଼ୁଛି ସେଇଥିପାଇଁ। କିନ୍ତୁ ଏଇ ମାଆକୁ ଯେତେବେଳେ ଆମେ ଭଲ ପାଇବା, ଏଇ ମା ମୁଁ କ'ଣ କରିବ? ତାର ଯେତେ ସବୁ କୃପା ଅଛି ସେ ଦେବ। ମାଙ୍କ କୃପାରେ ପୃଥିବୀ ଚାଲିଛି। ସେ କୃପା କଲେ ଆମେ ଆଖିରେ ଦେଖିପାରିବା, ସେ କୃପା କଲେ ଆମେ ଆଖିରେ କାନରେ ଶୁଣିପାରିବା, ଆଖିରେ ଦେଖିପାରିବା, ପାଟିରେ କଥା କହିପାରିବା, ଜିହ୍ବା ଚାଲିପାରିବ, ହାତ ଗୋଡ଼ ଚାଲିପାରିବ, ସବୁ କଥା ହେଇପାରିବ। ସେ ଯଦି କୃପା ନ କରିବେ, ଆଖି ଥିଲେ ବି ଆଖି ଦେଖିପାରିବନି, କାନ ଥିଲେ ବି ଶୁଣିପାରିବନି, ହାତ ଗୋଡ଼ ଥିଲେ ବି ଚାଲିବନି, କାମ ଦାମ କରିପାରିବନି। ତେଣୁ ମାର କୃପା ଦରକାର ନା ନାହିଁ? ଏ କରୋନା ଫରୋନା ଯେତେ ବିପଦ ଆସୁଛି, ରକ୍ଷା କିଏ କରିବ? କେବଳ ମା ରକ୍ଷା କରିବ। ଦୋକାନର ଟ୍ରେରେ ଅଣ୍ଡା ବିକ୍ରି ହେଉଛି, ସବୁ ଛୁଆ ହେଉଛି? ସେଇଟା କିଛି ଛୁଆ ହେବନି। କିନ୍ତୁ କୁକୁଡ଼ା ଯେଉଁ ଅଣ୍ଡା ଦେଇଛି, ସେ ଯେଉଁ 20 ଦିନ ପେଟ ତଳେ ରଖୁଛି, 21 ଦିନ ଛୁଆଟା ବାହାରୁଛି ନା ନାହିଁ? ତେଣୁ ମା ପେଟ ତଳେ ଯିଏ ରହିଲା ତାର ବଦଳିବା ହେବ। ସେମିତି ଆମେ ଯଦି ମାର ଆଶ୍ରିତ ହେବା, ଆମେ ବଦଳିବା, ଆମ ଗୁଣ ବଦଳିବ, ଆମ ଚରିତ୍ର ବଦଳିବ, ଆମ ଚେତନା ବଦଳିବ। ଯଦି ପରିବାରର ଆମ ଗୁଣ ବଦଳିଲା, ରାଗ ବଦଳିଗଲା, ଆଉ ରାଗିଲିନି, ଶାନ୍ତ ହେଇଗଲୁ। ଅହଙ୍କାର ବଦଳିଗଲା, ମୁଁ ବୋଲି କହୁଥିଲି, ମୁଁ ଏସବୁ କରିଛି, ମୁଁ କହୁଥିଲି, ଅହଙ୍କାର ସ୍ୱାର୍ଥ ବଦଳିଗଲା, ଆମ ଘରେ ଆଉ କଳି ହେବ? ତେଣୁ ବଦଳିବା କାମଟା କରିବ କିଏ? ଏଇ ମା କରିବେ। ଇଏ ସେଇ କାମ ପାଇଁ ଆସିଛନ୍ତି। ଆମ ଗୁଣ ବଦଳିବ, ଆମ ସ୍ୱଭାବ ବଦଳିବ, ଆମ ଚରିତ୍ର ବଦଳିବ, ଆମ ଚେତନା ବଦଳିବ। ଏଇ କାମଟା ଯିଏ କରିବେ ସିଏ ହେଲା ଆମର ଆଦିମାତା ଆଦ୍ୟାଶକ୍ତି ଦିବ୍ୟଜନନୀ ଶ୍ରୀମା। ତାଙ୍କର ଯିଏ ସେବା କରେ, ହେଲା, କୋଟି କୋଟି ଜୀବନରେ ଯାହା ସେ ପାଇନଥାଏ ପୂର୍ବରୁ, ସେ ତାକୁ ଦିଅନ୍ତି ସେୟା। ତେଣୁ ମାଙ୍କ ସେବା କରିବା ସମସ୍ତଙ୍କ ଜୀବନ ନଥାଏ। ଜଣେ ଆଶ୍ରମର ଜଣେ ସାଧକ ଥିଲେ, ସେ ମାଙ୍କ ସେବା କରନ୍ତି, ତାଙ୍କ ଗାଡ଼ି ଚଲାନ୍ତି। ଶେଷରେ ତାଙ୍କର ଆଇସାଇଟ୍ ବାହାରିଲା। ମା ତାଙ୍କୁ ମନା କଲେ, ତମେ ଆଉ ଗାଡ଼ି ଚଲେଇବନି, ହେଲା। ତାପରେ ସେ କ'ଣ କଲେ, ଆଶ୍ରମର ଶିକ୍ଷା କେନ୍ଦ୍ର ଯେଉଁ ଅଛି ସେଠି ତ ଡାଇରେକ୍ଟର କରି ରଖେଇଲେ। ଶେଷରେ ତାଙ୍କ ଜୀବନରେ ବଡ଼ ଯନ୍ତ୍ରଣା ଆସିଲା, କ୍ୟାନ୍ସର ହେଇଗଲା। ଅନେକ ଲୋକ ଯାଇ ତାର ଅବସ୍ଥା ଦେଖି ମାଆଙ୍କୁ ପ୍ରାର୍ଥନା କଲେ, ମା ତମକୁ ଯିଏ ଡାକିବ ତମେ ପୁଣି ତାକୁ ଏଇ ପ୍ରକାର ଦଣ୍ଡ ଦେବ? ଅନ୍ୟମାନେ ହେଉଛନ୍ତି ଏଇଟା ତ ଦଣ୍ଡ, କିନ୍ତୁ ସିଏ କ'ଣ ମାଗିଛି ଟିକେ ଦେଖ। ସିଏ କହିଛି, ମୋ ଜୀବନରେ ଯେତେ ସବୁ ଦୁଃଖ ଭୋଗିବାର ଅଛି ମା ତମେ ସବୁ ଏଇ ଜୀବନରେ ଦେଇଦିଅ, କାରଣ ଏଇ ଜୀବନରେ ମୁଁ ତମକୁ ପାଇଛି, ହୁଏତ ପରବର୍ତ୍ତୀ ଜୀବନରେ ତମକୁ ଆଉ ପାଇନପାରେ। ତମ ପାଖରେ ମୁଁ ନିବେଦନ କରିପାରିବି, ସେ ସାମର୍ଥ୍ୟ ମୋର ଅଛି। ତମ ପାଖରେ ଦେଲେ ସେ ସୁଯୋଗରେ ପରିଣତ ହେବ, ଅସୁବିଧାଟା ସୁଯୋଗରେ ପରିଣତ ହେବ।
ତେଣୁ ସେ ବଦଳିଯିବ, କିନ୍ତୁ ପରବର୍ତ୍ତୀ ଜୀବନରେ ହୁଏତ ମୁଁ ଆଉ ତମ ସଂସ୍ପର୍ଶରେ ଆସି ନପାରେ, ଏଇ ସୌଭାଗ୍ୟ ମୋର ନ ହେଇପାରେ। ତେଣୁ ତମେ ମୋତେ ଯେତେ ଦୁଃଖ ମୋର ଭୋଗିବାର ଅଛି ଏଇ ଜୀବନରେ ଦେଇଦିଅ। ତେଣୁ ଆଶୀର୍ବାଦ ନା ଅଲଗା କିଛି? ନିଶ୍ଚିତ ଆଶୀର୍ବାଦ। ଯିଏ ମାଆଙ୍କର ସେବା କରେ ତା ଜୀବନରେ ଅସମ୍ଭବ ସମ୍ଭବ ହୁଏ। ଅସମ୍ଭବ ତା ପ୍ରତି ପଦରେ ମା ସୁରକ୍ଷା ଦିଅନ୍ତି। ଯେହେତୁ ମାର ଯିଏ ସେବା କଲା ତାକୁ ପ୍ରତି ପଦରେ ସେ ସୁରକ୍ଷା ଦିଅନ୍ତି, ଆମକୁ ଥରେ ବୁଝିବାକୁ ପଡ଼ିବ। ଜଣେ ମାଆଙ୍କ ସେବା କରେ ସବୁଦିନ, ଫୁଲ ଦିଏ, ଧୂପ ଦିଏ, ପାଠ ପଢ଼ୁଛି, ପାଠ ପଢ଼ିବା ପିଲା। ସେତେବେଳେ ମେଟ୍ରିକ ପରୀକ୍ଷା ଦେବାକୁ ବାହାରିଲା, ତାର ପାଠ ହେଉନି, କିନ୍ତୁ ଭଲ ନାଚେ, ଭଲ ଗୀତ ଗାଏ, କଲଚର ପ୍ରୋଗ୍ରାମ ତାର ବଢ଼ିଆ। ସେ ମାଆଙ୍କ ସେବା ଯେହେତୁ କରୁଛି ସବୁଦିନ, ମୁଁ ସେ ସ୍କୁଲକୁ ଯାଇଥାଏ, ମୋତେ ପଚାରିଲା, ମାନେ ଆଶ୍ରମକୁ ଚିଠି ଲେଖ, ମାଆଙ୍କ ପାଖରୁ ଗୋଟେ ବ୍ଲେସିଂସ୍ ମଗା। ବ୍ଲେସିଂସ୍ ମଗେଇଲା। ତାପରେ ବ୍ଲେସିଂସ୍ ମଗେଇଲା ପରେ ସେ ପରୀକ୍ଷା ବେଳକୁ ବ୍ଲେସିଂସ୍ ନେଇକି ଯାଇଛି। ମୋତେ ପଚାରିଲା, ଭାଇ ବ୍ଲେସିଂସ୍ ନେଇ କ'ଣ କରିବି? ମାନେ ପରୀକ୍ଷା ପୂର୍ବରୁ ମୁଣ୍ଡରେ ଟିକେ ଲଗେଇବୁ, ମାଆଙ୍କୁ ଚିନ୍ତା କରିବୁ, ପାଠ ଯଦି ମନେ ନ ପଡ଼ିଲା ମା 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 ବସିକି ନାମ ଜପିବୁ, ତାପରେ ଯାହା ଆସିବ ଲେଖିବ। ଆଉ ସେ ସେଇଆ କଲା। ପରୀକ୍ଷା ହେଲେ ଆଗେ ଅଧଘଣ୍ଟେ ବସିକି ମାଆଙ୍କ ନାମ ଜପିଲା। ଏଟା ପ୍ରଶ୍ନ ବୁଝିପାରିଲାନି। ପ୍ରଶ୍ନ ବୁଝିପାରିଲେ ତ ଉତ୍ତର ଲେଖିବ। ତା ପ୍ରଶ୍ନ ବୁଝିପାରିଲାନି, କ'ଣ ପ୍ରଶ୍ନ ପଚରା ହେଇ ଜାଣିପାରିଲାନି। ବସିକି ଅଧଘଣ୍ଟା ନାମ ଜପିଲା, ତାପରେ 2 ଘଣ୍ଟା କାଳ ଲେଖିଲା, 2.5 ଘଣ୍ଟିଆ ସିଟିଂ। ସବୁଦିନ ଏଇଆ ହେଲା, ଆଗ ଅଧଘଣ୍ଟେ ନାମ ଜପ କରିବ, ତାପରେ 2 ଘଣ୍ଟା ଲେଖିବ। ଏଇ ମାଆଙ୍କ ନାମ ଜପିଲା। ତେଣୁ ମାଆଙ୍କ ନାମ ଜପିବା ଫଳରେ ତା ଭିତରେ ଦେଇ ମା ଲେଖା କରେଇଦେଲେ। ପରୀକ୍ଷା ସେକେଣ୍ଡ ଡିଭିଜନ ପାଇଲା। ସ୍କୁଲ ଆଶ୍ଚର୍ଯ୍ୟ ହେଇଗଲା, ଏଟା ଗଧି ପିଲାଟା କେମିତି ପାସ୍ କଲା? କେହି ଭାବିନଥିଲେ ପାସ୍ କରିବ ବୋଲି, କିନ୍ତୁ ସେକେଣ୍ଡ ଡିଭିଜନ ପାଇଲା। କାହାର କୃପା ଇଏ? ମାଆଙ୍କର କୃପା। ତେଣୁ ମାଆଙ୍କର କୃପା ଯାହାଟି ହେବ, ଅସମ୍ଭବ ତାଠି ସମ୍ଭବ ହେଇଯିବ। ଆଉ ଗୋଟିଏ ପ୍ରାକ୍ଟିକାଲ କଥା କହୁଛି। ମୁଁ ଜଣଙ୍କ ଘରେ ଏଇଭଳିଆ ଯାଇକି ପାଠଚର୍ଯ୍ୟ କରିଥିଲି, ଆପଣଙ୍କ ଘରକୁ ଯେମିତି ଆସିଛି ସେଇଭଳି ପାଠଚର୍ଯ୍ୟ କରିବାକୁ ଯାଇଥିଲି। ବହୁତ ଗରିବ ପିଲା ସେ। ତା ମା ମୁଢ଼ି ଭାଜେ, ମଟର ପ୍ୟାକେଟ୍ କରେ, ବାଦାମ ମଞ୍ଜି ପ୍ୟାକେଟ୍ କରେ, ଦୋକାନ ମାନଙ୍କରେ ଦିଏ। ତା ବାପା ଆଜମା ପେସେଣ୍ଟ, ଟିକେ କାମ କରିଦେଲେ ଧଇଁସଇଁ ହେଇଯାଆନ୍ତି, ପଡ଼ିଯାଆନ୍ତି 2 ଦିନ। ହାଲକା କାମ ଟିକେ କ'ଣ ଘର ପାଖରେ ଯଦି କରିବ କରେ, ନହେଲେ କାମ କରିପାରନ୍ତିନି। ସେ ପିଲା ହେଉଛି ଛୋଟା, ଦୁଇଟା ଗୋଡ଼ ଛୋଟା। ଆଶା ବାଡ଼ି ଦୁଇଟା ଧରିଲେ କାଖରେ ଜାକିଲେ ସେ ଚାଲେ ହେଲା। ତେଣୁ ଯେହେତୁ ଦୁଇଟା ଆଶା ବାଡ଼ି ଧରିଲେ ସେ ଚାଲେ, ଏଇ ମାଆଙ୍କର କଥା ଆଲୋଚନା କୃପାର କଥା କହୁଥିଲି। ପାଠ ସରିଲା ପରେ ବାପା ମା ଦୁଇ ଜଣ କହୁଛନ୍ତି, ଭାଇ ଆମ ପୁଅଟା ଚାଲିବ ନା? ମାନେ କାହିଁ ଚାଲିବନି? ଏଇନା ବା ଶୁଣିଲ ମାଆଙ୍କର କୃପା ହେଲେ ଅସମ୍ଭବ ସମ୍ଭବ, ଏ କ'ଣ କରିବୁ ଆମେ? ମୁଁ ତା ପାଇଁ ସକାଳୁ ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କର, ନାମ ଜପ କର। ନାମ ଜପ କଲେ ତାର 6-7 ବର୍ଷ କି 8 ବର୍ଷ ପରେ ମୁଁ ଆଉଥରେ ଗଲି ବାର୍ଷିକ ଉତ୍ସବ। ସେତେବେଳେ ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା। ଏବେ ସେ ହାଇସ୍କୁଲ ପଢ଼ି +2 ITI କରିସାରିକି ବସିଛି, ପଢ଼ୁଛି ଅବଶ୍ୟ, ବସିନି, ଚୁପଚାପ ବସିନି, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ମୋତେ ପ୍ରଣାମ କରୁଛି। ଟିକେ ହେଲ୍ଦି ବି ହେଇଯାଇଛି, ମୁଁ ଜାଣିପାରୁନି। ସେ ଆଶାବାଡ଼ି ଧରି ଚାଲୁଥିଲା ନା, ଏବେ ତାର ଆଶାବାଡ଼ି ନାହିଁ, ପୁରା ସିଧା ଭଲ ଲୋକଟା ଭଳିଆ ଚାଲିକି ଆଇଲା। ଆସିଲା ସିଧା ମୁଣ୍ଡ ପାଦ ଛୁଇଁକି ପ୍ରଣାମ କଲା। ମୁଁ ଟିକେ ଅନେଇଲି ତାକୁ, ମୁଁ ଜାଣିପାରିଲିନି ରେ। କହିଲେ, ଭାଇ ମୁଁ ପାଶେ ମୁନୁ। ଆରେ ତୋ ଆଶାବାଡ଼ି? ତା ଆଶାବାଡ଼ି ମା ନେଇଗଲେ। ତମେ ତା ଗୋଡ଼ଟା ଭଲ କରିଦେଲେ, ତାର ଆଶାବାଡ଼ି ଦରକାର ହେଲାନି। ହେଲା, ତାପରେ କିଛି ଦିନ ଯାଇଛି ଗଲା, ସେ ବର୍ଷ ଗଲା, ପୁଣି ମୋତେ ପଚାରିଲା, ଭାଇ ଆପଣ କଣ୍ଟାକ୍ଟ ନମ୍ବର ବହୁତ ଖୋଜୁଛି ପାଉନି, ଆପଣ ନମ୍ବର ଟିକେ ଦିଅନ୍ତୁ। ମୁଁ ଯେତେ ଚାକିରି ପାଇଁ ଆପ୍ଲାଏ କରୁଛି ମୋର କୁଆଡ଼େ ଚାକିରି ହେଉନି। କିରାଣୀ ପାଇଁ ଆପ୍ଲାଏ କଲି ହେଲା ନାହିଁ, ଶିକ୍ଷା ସହାୟକ ଆପ୍ଲାଏ କଲି ହେଲା ନାହିଁ, ପିଅନ ପାଇଁ ଆପ୍ଲାଏ କଲି ହେଲା ନାହିଁ, ଆଉ ଗୋଟେ ଫିଟର ପାଇଁ ITI କରିଥିଲି, ଫିଟର ପାଇଁ ଆପ୍ଲାଏ କଲି, ସେଠି ସବୁଠି ଲାଞ୍ଚ। ଭାଇ କେଉଁ ଚାକିରିରେ ଲାଞ୍ଚ ନାହିଁ ମୋତେ ଟିକେ କହନ୍ତ। ମୁଁ OAS IAS ପରୀକ୍ଷା ଦେ, ରେଲୱେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ା ସବୁ ପକା। ତା OAS ବାହାରତେ ପକେଇଥିଲା, ବଜେଇଦେଲା। ଜ୍ଞାନ ଅଛି ପିଲାଟାର, ଟ୍ୟାଲେଣ୍ଟେଡ଼ ପିଲାଟା, ବଜେଇଦେଲା। ତାପରେ ତାକୁ OAS officer ହେଇଛି।
ଆଡ଼ିସନାଲ୍ ତହସିଲଦାର ହେଇଛି, ପୋଷ୍ଟିଂ ପାଇଛି। ମୁଁ ସେ ରେଢ଼ାଖୋଲ ପାଖରେ ଗୋଟେ ଛକରେ ଜଗିଛି, ବସ୍ ଆସିବ, ମୁଁ କେଉଁଝର ଫେରିବି। ତାପରେ ସେ ତାର ବୋଲେରୋରେ ଆସୁଛି, ତାର ପ୍ରୋବେସନ୍ ପିରିୟଡ଼ ଭିଜିଟ୍ରେ ଯାଉଛି। ଦେଖିଦେଲା ମୋତେ, ଭାଇ କ'ଣ ଏଠି ବସିଛନ୍ତି? ଆଣିଲା ମୋ ପାଖକୁ ବୋଲେରୋ। ମୁଁ ରାସ୍ତାଟା ସିଆଡ଼େ, ମୁଁ ଏଠି ବସିଛି, କ'ଣ ରାସ୍ତାଟା ସେ ଜାଣିପାରିଲେନି ନା କ'ଣ? ଏଠି କ'ଣ ଆଣିଛି? ମୁଁ ନ ଦେଖ କିଏ ସେ ଆସୁଛି ଆସୁ। ବୋଲେରୋ ବାହାରି ଆଇଲା, ସିଧା ପାଦ ଛୁଇଁ ପ୍ରଣାମ କଲା। ମୁଁ ଭେଲକା ହେଇକି ଅନେଇଲି। ମୁଁ କ'ଣ ଭାଇ, ମୋତେ ପୁଣି ଚିହ୍ନି ପାରିଲେନି? ମୁଁ ନା, ଜାଣିପାରୁନି। କହିଲେ, ମୁଁ ବା ମୁନୁ। ଆଉ ମୁନୁ, ତୁ କ'ଣ ବୋଲେରୋ ଧରି ବୁଲୁଣି? ଭାଇ, ମୁଁ ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ହେଇଛି। ନା, ଆରେ ଆରେ ଆରେ, ତୁ ଫୋନ୍ରେ ଆମର କଣ୍ଟାକ୍ଟ ହୁଏ, ହେଲେ ଫିଜିକାଲି ଦେଖା ମାତ୍ର 2-3 ଥର ହେଇଛି। ତେଣୁ ବଡ଼ ବଡ଼ ପିଲାଟା, ଗ୍ରୋନ୍ ପିଲାଟା ବଢ଼ି ବଢ଼ି ଯାଉଛି, ତାର ଆଶା ବଢ଼ି ନାହିଁ। ମୁଁ ଦେଖ, ତୁ କହୁଛୁ ମୁଁ କିରାନୀ ହେବି, ପିଅନ ହେବି, ଶିକ୍ଷା ସହାୟକ ହେବି, ଫିଟର ହେବି, ମା କିନ୍ତୁ ତୋତେ କହୁଛନ୍ତି କ'ଣ, ତୁ ଓଏସ୍ ଅଫିସର ହବୁ। ଏଇ ଯେଉଁ ମାଆକୁ ତୁ ବିକଳେଇକି ଡାକିଛୁ, ତେଣୁ ମା ତୋତେ ଚାହିଁଛନ୍ତି ତୋତେ ଓଏସ୍ ଅଫିସର କରିବେ ବୋଲି। ତେଣୁ ମାଆଙ୍କ ଇଚ୍ଛାଟା କାର୍ଯ୍ୟକାରୀ ହେବ ନା ତୋ ଇଚ୍ଛାଟା କାର୍ଯ୍ୟକାରୀ ହେବ? କହିଲା, ହଁ ଭାଇ, ମାଆଙ୍କର ଅସୀମ କୃପା ମୋ ପ୍ରତି। ପଣ୍ଡିଚେରୀ ଗଲୁଣି କି ନାହିଁ? ନା ଭାଇ, ଏବେ ଯିବି ପରା, ଯୋଜନା କରିଛି ପରିବାରକୁ ନେଇ। ମୋ ଘରେ ସବୁ ଭଲ ଅଛନ୍ତି ନା? କହିଲା, ହଁ। ଯାହା ହଉ, ତା ଭାଗ୍ୟରେ ଗୋଟେ ଦିଗ ଏମିତି ଥିଲା, ସେ କେବେ ଭାବିନଥିଲା ଏମିତି ଓଏସ୍ ଅଫିସରଟେ ହେବ ବୋଲି। ଏଇ ମାଆଙ୍କର କୃପା ହେଲା, ଓଏସ୍ ଅଫିସର ହେଇଗଲା। ତେଣୁ କାହା ଜୀବନରେ କେଉଁ ପ୍ରକାରର ବିକାଶ ଅଛି ହେଟା ଆମେ କ'ଣ କହିପାରିବା? ଏଇ ମା କିନ୍ତୁ ପ୍ରତ୍ୟେକଙ୍କର କାର୍ଯ୍ୟକୁ ପୁରା ନିଖୁଣ ଭାବରେ ଦେଖନ୍ତି। ଏଇ ମାଆଙ୍କର କାର୍ଯ୍ୟଧାରା ହେଉଛି ନିରବଚ୍ଛିନ୍ନ, ତ୍ରୁଟିଶୂନ୍ୟ, ସର୍ବାଙ୍ଗୀନ ପରିପୂର୍ଣ୍ଣ ହେଲା। ଥରେ ଆଶ୍ରମରେ, ପଣ୍ଡିଚେରୀ ଆଶ୍ରମରେ ଜଣେ ବ୍ୟକ୍ତି, ଇଏ ଯେହେତୁ ସକଳଙ୍କର ମା, ସମସ୍ତଙ୍କ କଥା ବୁଝିବେ। ଜଣେ ବ୍ୟକ୍ତି ପାଇଖାନା ଯାଇଛନ୍ତି, ପାଣି ବାଲ୍ଟିରେ ନେଇକି ଯାଇଛନ୍ତି। ତାଙ୍କର ଶୌଚ ହେଇସାରିବା ପରେ କିଛି ପାଣି ବଳିଗଲା, ସେଠି ରଖିଦେଇ ପଳେଇଗଲେ। ରାତିରେ ସେ ବାଲ୍ଟି ଆସି ମାଆଙ୍କୁ କହିଲା, ମା, ମୋତେ କାଲି ପ୍ରବଳ ଶୀତ ହେଲା। ତ କ'ଣ ହେଲା, କାହିଁକି ଶୀତ ହେଲା? ନା, ମୋ ଦେହରେ ପାଣି ରଖିଦେଇକି ଆଇଲେ, ମୋ ଶୀତ ହେଲା। ତାପରେ ମା ଡକେଇଲେ, କାଲି କିଏ ଯାଇଥିଲ ପାଇଖାନା? ହଁ ମା, କ'ଣ ହେଲା କି? ନା, ସେ ବାଲ୍ଟି ଆସିଥିଲା ଅଭିଯୋଗ କରିବା ପାଇଁ, ତମେ ତା ଦେହରେ ପାଣି ରଖିଦେଇ ଆଇଲ, ସେ ରାତିରେ ଶୀତ ହେଲା ତାକୁ କହିଲା। ମାନେ ବାଲ୍ଟି ମଧ୍ୟ ମାଆଙ୍କ ସହିତ କଥା ହୁଏ। ଚିନ୍ତା କରିବ ଯେ କହିଦିଆ ମା, ବାଲ୍ଟି ଯଦି ମାଆଙ୍କ ପାଖରେ ଯାଇ କହୁଛି ଯେ ମା, ମୋତେ କାଲି ରାତିରେ ଶୀତ ହେଲା, ମା ତା କଥା ହିଁ ବୁଝିଲେ। ଆଉ ଥରେ ମା ଜାପାନରେ ଥିଲାବେଳେ ତାଙ୍କର ବଗିଚା ଅଛି, ପରିବା ବଗିଚା ଅଛି, ଫୁଲ ବଗିଚା ଅଛି। ପରିବା ବଗିଚା ଯେତେବେଳେ ଯାଆନ୍ତି, କୋବି ମାନେ କହନ୍ତି, ମା, ମୁଁ ଉପଯୁକ୍ତ ହେଲେ ମୋତେ କାଟ। ସବୁ ପରିବା ସେ କାଟିବେନି, ଯେଉଁ ପରିବାଟି କହିବ ମା ସେଇଟାକୁ ତୋଳିବେ। ଯେଉଁ ଫୁଲଟି କହିବ ମା ମୁଁ ଉପଯୁକ୍ତ ହେଲେ ତା ସେବାରେ ଲାଗିବି, ମା ସେଇ ଫୁଲଟିକୁ ତୋଳିବେ। ସେ ବଗିଚାର ମଝିରେ ଗୋଟେ ଚେରି ଗଛ ଥିଲା। ସେ ସମୟରେ ଜାପାନରେ ମାତିଥିଲା ଏଇ ଯେଉଁ ବସନ୍ତ ରୋଗ, ତାର କେହି ଉପଶମ କରିପାରୁନାହାନ୍ତି, ଯେତେ ମେଡ଼ିକାଲ ସାଇନ୍ସ ଫେଲ୍, ତା ଭଲ ହେଇପାରୁନି। ସେ ଖାଲି ଦେହ ହାତ ଖାଲି କଣା କଣା କରି ପକେଇବ, ଲୋକଟା ମରିଯାଏ ଶୀଘ୍ର। ଅନେକ ଲୋକ ମରିଗଲେଣି ବସନ୍ତ ରୋଗରେ। ଚେରି ଗଛ ସହିତ ମା ଏମିତି ଡେରି ହେଇଛନ୍ତି, ତାଙ୍କ ଦେହରେ ଏଣ୍ଡୁଅ ଝିଟିପିଟି ସବୁ ଉଠିଲେଣି, ମା ଜାଣିପାରୁନାହାନ୍ତି। ଚେରି ଗଛ ସହିତ ପୁରା ଏକାକାର ହେଇଯାଇଛନ୍ତି, ତାର ଶିରା ପ୍ରଶିରା ସହିତ ମାଙ୍କର ଶିରା ପ୍ରଶିରା ଏକ ହେଇଯାଇଛି। ଯେତେବେଳେ ଏକାଗ୍ର ହେଇଗଲେ ପୁରା, ଚେରି ଗଛ ମାଆଙ୍କୁ କହିଲା, ମା, ମୁଁ ହେଉଛି ବସନ୍ତ ରୋଗର ଔଷଧି। କହିଲା, ଠିକ୍ ଅଛି, ତାହେଲେ ତୋତେ ବ୍ୟବହାର କରିବାକୁ ପଡ଼ିବ। କହିଲା, ହଁ ମା, ମୁଁ ସେବା କରିବାକୁ ଚାହେଁ, ମୁଁ ତୁମର ସେବା କରିବାକୁ ଚାହେଁ, ମୋତେ ତୁମେ ସେବାରେ ଲଗାଅ। ମା ସେ ଚେରି ଗଛର ଛେଲି, ତା ପତ୍ର, ତା ଫୁଲ ତାକୁ ଆଣି ଟ୍ୟାବଲେଟ୍ ବନେଇଲେ। ସେ ଟ୍ୟାବଲେଟ୍ ଯାହାକୁ ଖାଇବାକୁ ଦେଲେ ତାକୁ ବସନ୍ତ ରୋଗ ହେଲାନି। ମା ବାହାର କଲେ ବସନ୍ତ ରୋଗ ଔଷଧି, ଅନେକ ଲୋକ ଉପକୃତ ହେଲେ। ଆଉ ଜାପାନରେ ବସନ୍ତ ରୋଗ ହେଲାନି। ତାପରେ ଏମିତି ଗୋଟେ ବ୍ୟବସ୍ଥା ହେଲା, ସେ ସମୟରେ ଗୋଟେ ଘୋଷଣା ହେଲା, ଆପଣଙ୍କର କାହାର ପୁରୁଣା ମନେ ଥିବ, 30-40 ବର୍ଷ ତଳର କଥା ଇଏ, ବସନ୍ତ ରୋଗର ପ୍ରଥମ ଖବର ପାଇଁ 1000 ଟଙ୍କା ପୁରସ୍କାର ଘୋଷଣା ହେଲା। ଯଦି କେହି ଥରେ ଖବର ଦେଇଦିଏ ବସନ୍ତ ରୋଗ ହେଇଛି ବୋଲି, ତା 1000 ଟଙ୍କା ପୁରସ୍କାର ଦିଆଯିବ। ମାନେ ବସନ୍ତ ରୋଗ ପୁରା ଗଲା। ମା କି ବ୍ୟବସ୍ଥା କଲେ ଜାଣି ହେଉଛି। ଇଏ ହେଉଛନ୍ତି ସେ ପ୍ରକାର ମା।
ମା ଯେତେବେଳେ ପଣ୍ଡିଚେରୀ ଆଶ୍ରମରେ ଥାନ୍ତି, ଗୋଟେ କଟେଜ ୟୁନିଟ୍ ଗୋଟେ ଅଛି। ହଁ, ସାରିଦେବା। ସେଠି ଇନାଗୁରେସନ୍ କରାଗଲା। ମା ଯିଏ ଫିତା କାଟିବେ ନୂଆ ଘରଟା, ସେ ଘର ଭିତରେ ଯେଉଁ ଢାବଲ କାର୍ଟୁନ ପେଟି ମାନେ ସବୁ ରଖା ହେଇଥିଲା, ତାକୁ ଅଗଣାରେ ଆଉ ଗୋଟେ ଘରେ ଭର୍ତ୍ତି କରିଦେଲେ, ଯେ ବାହାରୁ ଜଞ୍ଜିର ଲଗେଇଦେଲେ। ମା ଆସିଲେ, ସେ ଢାବଲ କାର୍ଟୁନ ପେଟି ମାନେ ମାଆକୁ କହିଛନ୍ତି, ମା ଦେଖ ଟିକେ, ତମେ ସେଠିକି ଯାଉଛ ବୋଲି ତମ ପାଇଁ କେତେ ଚିକଚାକ, ଅଥଚ ଆମେ କେମିତି ଦହନୀୟ ଅବସ୍ଥା ରଖିଛନ୍ତି ଦେଖ। ଢାବଲ କାର୍ଟୁନ ପେଟି ମାନେ ମାଆଙ୍କୁ ପ୍ରାର୍ଥନା କରିଛନ୍ତି। ମା ଆସିଲେ, ଆଗ ଜଞ୍ଜିଟା ଖୋଲିଲେ, ସେ ଢାବଲ କାର୍ଟୁନ ପେଟି ମାନେ ଦେଖିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ତମ କଥା ବୁଝା ହେବ। ଆଶ୍ୱାସନା ଦେଇକି ଆଇଲେ। ତାପରେ ଗଲେ କଟେଜ ଇଣ୍ଡଷ୍ଟ୍ରି, ଫିତା କାଟିଲେ, ସଭା ସରିଲା। ତାପରେ କେତେ ଜଣ ପଚାରିଲେ, ମା ଆମେ ତ ଆପଣଙ୍କୁ ଡାକିଲୁ ଏଠିକି, ଆପଣ ଏଠିକି ନା ସେଠିକି କାହିଁ, ସେ ଅଗଣା ଘରଟାକୁ କାହିଁ ଗଲେ? କହିଲେ, ଦେଖ, ତମମାନଙ୍କର ମୁଁ ଯେମିତି ମା, ସେ ଢାବଲ କାର୍ଟୁନ ପେଟି ମାନେ ମଧ୍ୟ ମୋତେ ଡାକିଛନ୍ତି, ମୁଁ ବି ତାଙ୍କର ମା। ତେଣୁ ଯେହେତୁ ଆସିଲା ବେଳେ ବାଟରେ ଆଗ ପଡ଼ୁଛି ସେଇଟା, ତେଣୁ ଆଗ ତାଙ୍କ ପାଖକୁ ଗଲି। ଆଉ ସେଠି ଡାବଲ କାର୍ଟୁନ ପେଟିମାନଙ୍କୁ ତୁମେ ଯେମିତି ଭାବରେ ରଖିଛ, ସେଥିରେ ତୁମ ସାଧନା ବେଶ ପରିଲକ୍ଷିତ ହେଉଛି। ଯେଉଁଟା ରଖିଥିଲେ ସେଠି, ତା ମୁଣ୍ଡ ପୁରା ତଳକୁ, ଆଉ ମାଆଙ୍କ କଥା କହିପାରିଲେନି, ମାଆଙ୍କ ମୁହଁ କରି, ମା ମୁହଁ କରିକି ଅନେଇ ପାଇଲେନି, ପୁରା ମୁଣ୍ଡ ତଳକୁ। ତେଣୁ ଢାବଲ କାର୍ଟୁନ ପେଟି ମାନେ ମାଆକୁ ପ୍ରାର୍ଥନା କରନ୍ତି, ଇଏ କେମିତିଆ ମା ହେଇଥିବେ, ଆମ କଥା ଶୁଣିବେନି? ନିଶ୍ଚିତ ଶୁଣିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଏଇ ମାଆକୁ ଡାକିନୁ, ଆମେ ବିଭିନ୍ନ ଦେବାଦେବୀଙ୍କୁ ଡାକିଛୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଡାକିଛୁ, କୃଷ୍ଣଙ୍କୁ ଡାକିଛୁ, ରାମଙ୍କୁ ଡାକିଛୁ, ହନୁମାନଙ୍କୁ ଡାକିଛୁ, ମଙ୍ଗଳା ମାଆକୁ ଡାକିଛୁ, ଶନୀଶ୍ୱରଙ୍କୁ ଡାକିଛୁ, ସୂର୍ଯ୍ୟଦେବଙ୍କୁ ଡାକିଛୁ, କେତେ ଦେବାଦେବୀଙ୍କୁ ଡାକିଛୁ, ହେଲେ ଏଇ ମାଆକୁ ଡାକିଛୁ କି? ଗଛର ମୂଳରେ ପାଣି ଦେଲେ ସାରା ଗଛଟା ପାଇବ, କେହି ଅସନ୍ତୁଷ୍ଟ ହେବେନି। ତେଣୁ ଏଇ ମାଆକୁ ଧରିଲେ କୌଣସି ଦେବାଦେବୀ ଅସନ୍ତୁଷ୍ଟ ହେବେନି। ତେଣୁ ଏଇଥିପାଇଁ ଏଇ ମାଆଙ୍କ ଫଟୋଟିଏ ଘରେ ରଖିବା, ତାଙ୍କୁ ଘରର ମାଲିକ ବୋଲି ମାନିବା, ଯାବତୀୟ କାର୍ଯ୍ୟକୁ ତାଙ୍କ ସେବା ବୋଲି ଭାଇ କରିବା, କର୍ମ ପୂର୍ବରୁ ଏକାଗ୍ର ହେବା, କର୍ମ ଶେଷରେ ସମର୍ପଣ କରିବା। ରାତି ଶୋଇବାକୁ ଯିବା ପୂର୍ବରୁ ରାତିରେ ମାଆଙ୍କୁ କହିବା, ଆଜି ଦିନରେ ଯାହା ସବୁ କରାହେଇଛି ତମକୁ ତମ ଚରଣ ନିବେଦନ କରୁଛି, ତମେ ତାକୁ ଗ୍ରହଣ କର, ରୂପାନ୍ତର କର। ଆଉ ନିଦ୍ରା ଭିତରେ ଯେମିତି ମୁଁ ଅଚେତନ ନ ଯାଏ, ଏବଂ ସକାଳୁ ଉଠିଲା ବେଳକୁ ମାଆଙ୍କୁ ପ୍ରାର୍ଥନା କରିବା ଯେ ମା, ମୁଁ ଯେମିତି ତମ ସେବାରେ ଲାଗିପାରେ, ତମେ ମୋତେ ପରିଚାଳିତ କର। ଯଦି ଏଇଭଳି ମାଆଙ୍କ ସହିତ ସମ୍ପର୍କ ରହିବ, ଯୁଆଡ଼େ ଯିବା ମାଆଙ୍କୁ କହିକି ଯିବା, ଯାହା କରିବା ମାଆଙ୍କୁ କହିକି କରିବା, ଏଇଭଳି ମାଆଙ୍କ ସହିତ ସମ୍ପର୍କ ତିଆରି ହେଲେ ମାଆଙ୍କ ଶକ୍ତି ଆମଠି କାମ କରିବ। ବିଧିବିଧାନ ନାହିଁ, କେବଳ ମାଆଙ୍କ ସହିତ ସମ୍ପର୍କ ଯୋଡ଼ିବା। ଆମ ଛୁଆ ଯେମିତି ମା ସହିତ ସମ୍ପର୍କ ଯୋଡ଼ୁଛି, ଆମେ ତାର ଛୁଆ, ସିଏ ଆମ ମା। ତେଣୁ ଛୁଆ ଯେମିତି ମା ସହିତ ସମ୍ପର୍କ ଯୋଡ଼େ, ଆମକୁ ସେଭଳି ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ଯଦି ଏଇ ପ୍ରକାର କରିପାରିବା, ତାହେଲେ ଆମ ଜୀବନ ସାର୍ଥକ ହେଇପାରିବ। ଏଇ କଥାଟି କହିବା ପାଇଁ ଆମେମାନେ ଏଠିକି ଆସିଥିଲୁ। ଯାହା ଭାଇ ମାଆଙ୍କର ଗୋଟେ ସେବା କରୁଛନ୍ତି, ମୁଁ ଶୁଣିଲି, ବହୁତ ଖୁସି ଲାଗିଲା। ଯାହା ଆପଣଙ୍କର ପୂର୍ବଜନ୍ମ ତପସ୍ୟାର ଫଳ ଇଏ ଭାଇ। ତେଣୁ ଆପଣ ଗୋଟେ ମାଆଙ୍କର ସେବା କରିବାର ସୁଯୋଗ ପାଇଛନ୍ତି, କୃତଜ୍ଞ ହୁଅନ୍ତୁ ମାଆଙ୍କ ପାଖରେ ଯେ ମା ଆପଣଙ୍କୁ ତାଙ୍କର ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ଯେତିକି କାମ କରିବେ ନିଷ୍ଠାର ସହିତ କରିବେ, କାମ କେଉଁ ପ୍ରକାର ଚାରିଟା ଦିଗ ଦେଖି କରିବେ, ନିରବଚ୍ଛିନ୍ନ ଭାବରେ କରିବେ, ତ୍ରୁଟି ଶୂନ୍ୟ ଭାବରେ କରିବେ, ସର୍ବାଙ୍ଗୀନ ଭାବରେ କରିବେ, ପରିପୂର୍ଣ୍ଣ ଭାବରେ କରିବେ। ଭାବୁଥିବେ ମା ମୋତେ ତାଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି, ତେଣୁ ମାଆଙ୍କ ନାମ ଜପ କରି କରିକା କରିବେ। ତାପରେ ଦେଖିବେ ମାଆଙ୍କ ନାମ, ମାଆଙ୍କୁ ସ୍ମରଣ କରି ଯଦି କାମ କରୁଥିବେ, ଆପଣ ତ ଆନନ୍ଦ ପାଇବେ, ଆପଣ ପରିବାର ଲୋକ ଆନନ୍ଦ ପାଇବେ। ଆପଣଙ୍କୁ ଅନେକ କ୍ଷେତ୍ରରେ ମା ଆପଣଙ୍କୁ ରକ୍ଷା କରିବେ, ଅନେକ ଘାତ ପ୍ରତିଘାତ ଆସିଲେ ବି ମା ଆପଣଙ୍କୁ ସହାୟ ହେବେ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।